ଆବେ ଏଇ। ଆବେ ବିଜୁ, ତୁ ଏଠି? ମୁଁ ତୋତେ ଗାଁ ସାରା ଖୋଜି ଆସିଲିଣି।
ଆରେ ଯା, ମୋ ମନଟା ଜମା ଭଲ ନାହିଁ।
ହେଲେ କ'ଣ ପାଇଁ? ରୋଜି ସାଙ୍ଗରେ କ'ଣ ଝଗଡ଼ା ହେଇଛି କି? ଆଁ?
ଆରେ ନା ରେ, ଆଉ ବାପାଟା ଡେଲି ଗାଳି କରୁଛି। ଆରେ କହିଲାଣି ଏତେ ବଡ଼ ଭେଣ୍ଡିଆଟେ ହେଲୁଣି, ସବୁବେଳେ ଖାଲି ଖାଇକି ବୁଲୁଛୁ, ତୁ କିଛି କାମ ଧନ୍ଦା କର, ନହେଲେ ତୋ କଥା ବୁଝିବେନି।
ଆରେ ଏଇ କଥା ପାଇଁ ମନ ଦୁଃଖ କରୁଛୁ? ମୋର ପା ଏଟା ଦେହସୁଆ ହେଇଗଲାଣି।
ଆରେ ଯା, ତୋ କଥା ଅଲଗା, ତୁ ବାପର ଗୋଟେ ପୁଅ, ତୁ ଯାହାହେଲେ ବାପ ପଇସାରେ ଚଳିଯିବୁ।
ଆବେ ଚଳିଯିବି କ'ଣ? ମୋ ବାପା କ'ଣ ସମ୍ପତ୍ତି ବାଡ଼ି ପୋତିକି ରଖିଛି? ମତେ ବି ଡେଲି ଗାଳି ପଡୁଛି। ମୋର ଏଗୁଡ଼ା ଦେହସୁଆ ହେଇଗଲାଣି।
ସିରିୟସଲି କହୁଛି, ଆଉ ଗୋଟେ କିଛି କରିବାକୁ ପଡ଼ିବ।
ଭैया ମାଷ୍ଟର।
କାଇଁ, ମୁଁ ତ କିଛି କରିନି।
ହେଲେ ମୁଁ ତ ତମକୁ କିଛି କରିଛ ବୋଲି କହିନି।
ମୁଁ ମାଳତୀକୁ ଡୁଙ୍ଗୁଥିଲି ବୋଲି ଏଇଟା ଦେଖିଦେଇଛି ନା କଣ? ଏଇଟା ପକା ବଦମାସିଆଟା ଆଉ। ନା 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 ନା, ରଖ ରଖ ରଖ, 100 ଟଙ୍କା ରଖ, 100 ଟଙ୍କା ରଖ।
ନାଇଁ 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 ମ।
ରହ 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 ରହ, ଆଉ 100 ଟଙ୍କା ଦେଉଛି, ଆଉ 100 ଟଙ୍କା, ଆଉ 100 ଟଙ୍କା। ଟଙ୍କା ଗୁଡ଼ା ମତେ ଆଉ କିଛି କହିଦେବେନି।
ଆବେ ବୁଝିଲୁ ବୁଝୁ, ଆମ ପଇସା ଇନକମ୍ ସୋର୍ସଟା ମିଳିଗଲା।
ମାନେ?
ଏଇ ରଖ 100।
ଏଇ 100 ଟଙ୍କାଟା କ'ଣ ପାଇଁ?
ଆବେ ଏ ରସିକିଆ ରାଧିଆ ମାଷ୍ଟ୍ରେ ମାଳତୀ ପଛରେ ଝିଅ ଭାବି ପଡ଼ିଛି, ତାଠାରୁ ଭଲ ପଇସା ଛଡ଼େଇ ହବ ଆଉ।
ହେଲେ କେମିତି?
ବୁଢ଼ାକୁ ପଟେଇ ଦେବା କହିଲେ ସେ ପା ପଇସା ଉପରେ ପଇସା ଢାଳିବ।
ହେଲେ ସେ ଯେତେବେଳେ ଜାଣିବ ଏଇଟା ଝିଅ ନୁହେଁ ବୋଲି, କ'ଣ କରିବା?
ଆବେ ସେ ତ ଏମିତି ତା ପଛରେ ପଡ଼ିଛି, ଆମେ ଖାଲି ସେଟିଂ କରିଦେବା ନା।
ହଁ, ହେଲେ ପରେ କିଛି ଅସୁବିଧା ହବନି ତ?
ଆବେ ବୁଢ଼ା ତ ଖାଲି ଡୁଙ୍ଗୁଥିଲା, ମୁଁ ଦେଖିଦେଲି ଯେ 200 ଟଙ୍କା ଦେଇଦେଲା। ଭାବ, ଯଦି ସେଟିଂ କରିଦେବା କହିବା, କେତେ ପଇସା ଦବ?
ହଁ ଯେ, ମାଳତୀ ରାଜି ହବ ନା?
ଆବେ ଦେଖ ମୁଁ କ'ଣ କରୁଛି। ହ୍ୟାଲୋ ନାନୀ ଲୋ ନାନୀ।
ଯା ରାଗାଣିକା, ତମ ଦିଟାଙ୍କର କିଛି କାମ ନାହିଁ, ଖାଲି ଯାହାକୁ ଦେଖୁଛ ଖାଲି ଅନଉଥା।
ନାଇଁ ମୋ ନାନୀ, ଗୋଟେ ଭଲ ଫର୍ମୁଲାଟେ ଜୁଟିଛି।
ଓ ହେଲେ ତୁ ରାଜି ହେଲେ କଥାଟି ହେଇପାରେ, କ'ଣ କହୁନୁ?
ହେଲେ ମାଲ କେତେ ମିଳିବ କହ। ଶୁଣୁ, ଗୋଡ଼ ଘଷିବା ଠାରୁ ଆରମ୍ଭ କରିକି ସବୁ କାମ କରିଦେମି। ହଁ।
ନାଇଁ ମୋ ନାନୀ, ଗୋଡ଼ କାହିଁକି ଘଷିବୁ? ତତେ ଖାଲି ଗୋଟେ ଛୋଟ କାମଟେ କରିବା ପାଇଁ ପଡ଼ିବ।
ମାନେ ରାଧିଆ ମାଷ୍ଟରକୁ ଦେଖେଇବାକୁ ପଡ଼ିବ ତୁ ତାକୁ ଭଲ ପାଉଛୁ।
ଧେତ୍, ତମେ ନିଆଁ ନାଗଟା ପୁରା ବେକାରିଆ। ଏଇ ବୁଢ଼ାଟାକୁ ଭଲ ପାଇ ବୋଲି ବାଡ଼ି ବୁଢ଼ାକୁ ମୁଁ ଆକ୍ଟିଂ କରିବି? ମୋ ଚେହେରା ଦେଖୁଛୁ ନା ନାଇଁ ବା, ପୁରା ଶ୍ରୀଦେବୀ ଭଳିଆ।
ହେଲେ ନାନୀ,
ମାଲ କମାଇବା ପାଇଁ ଟିକେ ଆକ୍ଟିଂ ତ କରିବା ପାଇଁ ପଡିବ ନା।
ହେଲେ ସେ ବୁଢାଟା ଯେତେବେଳେ ଜାଣିବ ମୁଁ ଝିଅ ନୁହେଁ, ବାଡ଼ିପଡ଼ା ମତେ ଯଦି ପିଟିବ, ମୋ ପିଠିରେ ତମେ ପଡ଼ିବ।
ହେଲେ ନାନୀ, ସେଇଥିପାଇଁ ତ ତୋର 50, ଆମର 50।
ଭାରି ସିଆଣିଆଟା ତୁ। ମୋର 60, ତମ ଦି ଜଣଙ୍କର 40।
ହଉ ଯା, ତୁ ବି କ୍ୟା ୟାଦ କରେଗି।
ନାନୀ, ଡନ୍।
ଆଲୋ ନାଇଁ ଲୋ ନାନୀ, ବୁଢାର ଆଖିରେ ଆଖି ମିଶେଇବା ପାଇଁ ପଡିବ।
ଆଉ ନାନୀ, ସେ ବୁଢାକୁ ଭଲ ପାଉଛି ବୋଲି ଏକ୍ସପ୍ରେସନ ଦେବାକୁ ପଡିବ।
କାଲି ଆମକୁ ନଈକୂଳ ପଡ଼ିଆରେ ଗୋଟେ ଗୀତରେ ଡ୍ୟାନ୍ସ କରିବା ପାଇଁ ପଡିବ।
ବୁଢାକୁ ସେ ଟିକେ ଡାକିବାକୁ ପଡିବ।
ହଁ, ହେଇଠି ତମ ଦିଟାଙ୍କ ସାଙ୍ଗରେ ଡ୍ୟାନ୍ସ କରିବାକୁ ମୋର କିଛି ଅବଜେକ୍ସନ ନାହିଁ, କିନ୍ତୁ ସେ ବୁଢାଟା ସାଙ୍ଗରେ ମୁଁ ଡ୍ୟାନ୍ସ ଫ୍ୟାନ୍ସ କରିପାରିବିନି। ହଁ, ସତ କଥା।
ନାଇଁ ଲୋ ନାନୀ, ବୁଢାକୁ ବି ଟିକେ ଭରସା ଆସିବା ଦରକାର ନା।
ଆଉ ତୋ ସାଙ୍ଗରେ ତାକୁ ସେଟିଂ କରିଦେବୁ ବୋଲି ତା ବି ଟିକେ ବିଶ୍ୱାସ ହବା ଦରକାର ନା ଆଉ।
ହଁ, ହେଲେ କହିଦଉଛି, ଯଦି କିଛି ଗଡ଼ବଡ଼ ହେଇଛି, ବାଡ଼ିପଡ଼ା ଦିଟା ତାଙ୍କୁ ଏଇ ଗାଁ ଦାଣ୍ଡରେ ଗୋଟେ ଗୋଟେକା ନଙ୍ଗଳା କରିକି ପିଟିବି, ବୁଝୁଛୁ ନା?
ଏଇଠି ନାନୀ।
50-50।
ଯା, ନଟି ନଟି 60-40।
ହୋଇ ମାଷ୍ଟ୍ରେ, କିଛି ହେଲା କି ନାହିଁ?
ଆଜି ତମେ ଦେଖା କରିନ କି?
ଏ ବାଳୁଙ୍ଗା ଦିଟା ମତେ ଆଉ ରଖେଇ ଉଠେଇ ଦେବେନି। କଣ ଗୋଟେ କରିବାକୁ ପଡିବ।
ଏଇଠି ବିଜୁ, ଆଜି ମାଳତୀ ନାନୀଟା କୁଆଡେ ଗଲା କିରେ?
ଆରେ ସିଏ ପରା କହୁଥିଲା ଆଜି କଣ ନଈ ପଠାକୁ ଯାଇଛି, ତା ସହିତ କାଳେ ଦେଖା କରିବ।
କାଇଁ, ଦେଖା କରିବା ପାଇଁ ଯାଇନି ତ?
ଏମିତି ଭାବୁଥିବ ନା କିଛି ଆଗେଇବ ମ?
ଆଗେଇବ ମାନେ ପୁରା 100 100ରେ।
କଣ ମାଷ୍ଟ୍ରେ, କାହା କଥା ଭାବୁଥିଲ କି?
ହୁଁ? କାଇଁ, ନାଇଁ ତ।
ହାଇକୁ ହାଇକୁ ହାଏ ହାଏ।
ତମେ ଦିଟା ଅକର୍ମା ଯୋଉଠି ଥିବ କିଛି କରେଇ ଦେବନି ରେ।
ମାଷ୍ଟ୍ରେ, ମାଷ୍ଟ୍ରେ, ହବ ହବ।
କଣ?
ସେଟିଂ।
ଦେଖ ପିଲାମାନେ, ଭଗବାନ ତମର ମଙ୍ଗଳ କରିବେ। ଏତେ ଦିନ ହେଲା ଝିଅ ଖୋଜି ଖୋଜି ଚୁଟି ପାଚିଗଲା, ଏବେ ଗୋଟେ ହାଫ ସେଟିଂ ହେଇଛି, ଆଉ ତମେ ତା ଉପରେ ଦାଉ ସାଧୁଛ। ଆଉ କିଛି ଗୋଟେ କର ଏ।
ମାନେ?
ସେଟିଂ।
ପଇସା ଖର୍ଚ୍ଚ ହବ।
ଦେବି, ହେଲେ କେତେ?
ଲକ୍ଷେ।
ଲକ୍ଷେ? ନା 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 ନା, ହବନି ହବନି।
ଚାଲ ରେ ବିଜୁ, ଚାଲ।
ପଇସା ଗୁଡ଼ା କ'ଣ ସ୍ୱର୍ଗକୁ ନେବ? ମୁଁ ତମ ପାଖରେ ଥିଲେ କେତେ ପଇସା ଆସିବ। ଆଉ କ'ଣ ଏ ବୟସରେ ମୋ ଭଳିଆ ସୁନ୍ଦରିଆ ଝିଅଟେ ପାଇବ?
ଏ ପିଲେ, ଏଇ ରୁହ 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 ରୁହ, ମୁଁ ଦେବି, ଦେବି।
ମୁଁ କହିଦଉଛି, ପଇସା ଦେଲା ପରେ ଯାଇକି ସେଟିଂ ହବ।
ହଉ ହେଲା, ଠିକ ଅଛି।
ଡନ୍।
ଡନ୍।
ଯାହା ହଉ, ଏବେ ବାହାଘର ଦୋଷଟା କଟିଯିବ ଲାଗୁଛି।
ଏଇ, ତମେ ନା ଭାରି ଇଏ ଯା। ଏଇ, ଉଫ୍, କାହା କଥା ଭାବୁଛ କହିଲ?
ଲାଗୁଛି ମାଳତୀଟା ମୋ ହୃଦୟରେ ଘର କରିଦେଇଛି। ପଇସା ତ ନେଲ, ମାଳତୀ କାହିଁ?
ତମେ ତ ଲେଟ୍ କରିଦେଲ ଆଉ।
ସିଏ ପା ସକାଳ ପହରୁ ନଈ ପଠାରେ ତମକୁ ଯାଇକି ୱେଟ୍ କରିଛି।
ଆଉ ବାକି ପଇସାଟା ମାଷ୍ଟେ?
ହୁଁ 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 ଏ ବାହାଘରଟା ସରୁ।
ନାଇଁ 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 ମ।
ତମ ପାଇଁ ମୁଁ କେତେ ୱେଟ୍ କରିଛି, ଦେଖିଲା ବେଳକୁ ତମର ଏତେ ଲେଟ୍।
ରାଗନି ପ୍ରିୟ, ଏ ମତେ ଟିକେ ତମକୁ ଆଖି ପୁରେଇ ଦେଖିବାକୁ ଦିଅ।
ରତନୀ ଗଜଗମନି, ତୁଲୋ ବନି ଯା ମୋର ଘରଣୀ। ରତନୀ ଗଜଗମନି, ତୁଲୋ ବନି ଯା ମୋର ଘରଣୀ।
ତମେ ଝିଅ ନୁହଁ?
ହଇରେ ହେଇ ବାଡ଼ି ପଡା ରସିକିଆ ମାଷ୍ଟର, ଏ ଗାଁଟା ସାରା ଲୋକ ଜାଣିଛନ୍ତି ମୁଁ ଇଏ, ତତେ କେମିତି ଜଣା ନଥିଲା ମ?
ମୁଁ ତମ କାହାରିକୁ ଛାଡ଼ିବିନି।
ହଇରେ ହେ ରାକାଣି ଖିଆ ରାଧିଆ ମାଷ୍ଟର, ମୁଁ ତୋ ପଛରେ ପଡିଥିଲି ନା ତୁ ମୋ ପଛରେ ପଡିଥିଲୁ ମ?
ମୋ ପଇସା ଫେରା, ମୋ ପଇସା ଫେରା।
ଚୁପ୍! କାଇଁ, ତୁ ମତେ ପଇସା ଦେଇଥିଲୁ କି?
ହଁ?
ଏତେ ଦିନ ଧରିକି ଯୋଉ ଚୁଙ୍ଗୁଥିଲୁ, ସେଟା କଟିଗଲା ତୋ ପଇସା। ହେଲା ହେଲା, ପଇସା ଦେ।
ସେ ଦିଟା ଟୋକା ମତେ ଏ ମାଇଚିଆ ସହିତ ଘାଇଁ ଘାଇଁ କରଉଛନ୍ତି, ଏ ମତେ ଫସେଇଲେ ରେ। ତାଙ୍କୁ ଆଉ କୁଆଡେ ଗଲେ ସେମାନେ? ସେ ଟୋକା ଦିଟା ମୁଁ ଦଉଛି, ମାନେ ମାଟିଆ ଲୋକ ମତେ ପୁଣି ପାଣି ପିଆଇ ଦେଲେ ରେ।
ଆବେ ସଞ୍ଜୁ, ଏ ବୁଢା ଆମକୁ ପୋଲିସରେ ଦେବ ନା କଣ?
ଆମେ ଟିକେ ରହ, ମୁଁ କଥା ହଉଛି। ଆବେ ଟିକେ ରହ, ମୁଁ କଥା ହଉଛି। ହ୍ୟାଲୋ।
ହ୍ୟାଲୋ, ଇନ୍ସପେକ୍ଟର ଇନ୍ଦ୍ର। ମୋ ନାଁ ଶୁଣିଲେ ସମସ୍ତେ ହୁଅନ୍ତି ଥରହର। କିଏ କହୁଛ?
ମୁଁ ସଞ୍ଜୁ କହୁଛି ସାର୍।
ଆରେ କଣ, ତମେ ମାନେ ଆଉ ଗୋଟେ ପୁଣି କଣ ବଦମାସି କରି ପକେଇଲ ନା କଣ?
Constable Duryodhan reporting sir.
Duryodhan, ତମର ସବୁବେଳେ ରଙ୍ଗ ଟାଇମରେ ଏଣ୍ଟ୍ରି।
ସାର୍, ଆଜି ପୁରା ରାଉତ ଘର ମର୍ଡର କେସର ଇନଭେଷ୍ଟିଗେସନ ଥିଲା।
ଆରେ ରୁହ ମ, ଡେଲି ଇନଭେଷ୍ଟିଗେସନ କରି କରି ମୋ ପ୍ୟାଣ୍ଟଟା ଢିଲା ହେବାକୁ ବସିଲାଣି। ମୁଁ ଫୋନରେ କଥା ହେବା ବେଳେ ସବୁବେଳେ ତୁମେ ଗୋଟେ ଡିଷ୍ଟର୍ବ କରୁଛ। ହଁ, କୁହ।
ସାର୍, ସେ ମାଷ୍ଟରକୁ ଟିକେ ଦେଖିବେ।
ମାଲଟା ଟିକେ ରେଡି କରିଥାଅ।
ହଁ ସାର୍, ଦେଇଦେବି 10,000, 10,000 ଦେଇଦେବି ସାର୍।
ଦୁର୍ଯ୍ୟୋଧନ, ଫଲୋ ମି।
ସାର୍, ଏଇ ଧଡ଼ରା ଗାଡ଼ିଟା ଏବେ ଯାଇ ରଖିଛନ୍ତି ନା, ଏ ଷ୍ଟାର୍ଟ ହେଉନି।
ସାର୍, ସାର୍, ମୁଁ ଥାନାକୁ ଯାଇଥିଲି, ଆପଣଙ୍କୁ ପାଇଲିନି। ସେ ପିଲା ଦିଟା ଆଉ ମାଳତୀ ମିଶିକି ମୋ ପାଖରୁ ପଇସା ନେଇଛନ୍ତି, ଠକି ଦେଇଛନ୍ତି। ସାର୍, ଟିକେ ଚାଲନ୍ତୁ।
ମାନେ?
ସାର୍, ଟିକେ ଚାଲନ୍ତୁ, ନାଇଁ, ଚାଲନ୍ତୁ, ଚାଲନ୍ତୁ।
ଆରେ ମୋ ଗାଡିଟା ପୁରା ଷ୍ଟାର୍ଟ ହଉନି, ମୁଁ ଯିବି କେମିତି?
ସାର୍, ମୁଁ ପେଲି ଦେବି, ଚାଲନ୍ତୁ।
ମୋ ଗାଡି ଅଛି ସାର୍, ଆସନ୍ତୁ, ଆସନ୍ତୁ।
ଆରେ ତମ ଗାଡିଟା ମତେ ଟାଣିବ ନା?
ହଁ ସାର୍, ଟାଣିବ ନା, ଟାଣିବନି।
ଦୁର୍ଯ୍ୟୋଧନ, ଫଲୋ ମି।
ସାର୍, ମୁଁ କେମିତି ଯିବି ସାର୍?
ପେଡଲେ ମାରି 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 ମାରି, ପେଡଲେ ମାରି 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 ମାରି।
ସାର୍, ହଉନି, ହାତ ପାଉନି।
ତମେ କୋଉ କାମକୁ ନୁହଁ, ତମେ ଆଉ କନେଷ୍ଟବଳରୁ କେବେ ଇନ୍ସପେକ୍ଟର ହେଇପାରିବନି।
ଏଇଠି ମୁଁ କହିଦଉଛି, ତମ ଦିଟା ଯାଙ୍କୁ କହିଦଉଛି ମୁଁ, ଯଦି କିଛି ଗଡ଼ବଡ଼ ହେଇଛି ତମ ଦିଟା କାହାରିକି ମୁଁ ଛାଡ଼ିବିନି, କହିଦଉଛି।
କିଛି ହବନି ଲୋ ନାନୀ।
କିଛି ହବନି। ହେଇ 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 ହେଇ, କଣ ଭାଇ?
ଏଇ ସାର୍, ଏଇ ସାର୍, ଏଇ।
ହ୍ୟାଲୋ, ଏଇ।
ହେଇ।
ଏଇ ମାଇଚିଆ।
ମାଷ୍ଟର, ତୁ ଠକିକି ପଇସା ନେଇଛୁ?
ନାଇଁ ନାଇଁ ସାର୍, ଏଇ ମାଷ୍ଟର ସାର୍, ନା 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 ସାର୍, ମୁଁ ନେଇନି ପଇସା।
ନେଇଛି, ନେଇଛି।
ନା ନା, ବାଡି ଫୋଡା ସେଇ ଟଙ୍କା ଦିଟା ଯୋଉ ଗଲେ ସେଇମାନେ ଆଜ୍ଞା, ମୁଁ କିଛି ଜାଣିନି ଆଜ୍ଞା, ମୁଁ କିଛି ଜାଣିନି ସାର୍।
ସାର୍, ୟାକୁ ଥାନାକୁ ନେଇକି ଚାଲନ୍ତୁ।
ହଁ, ସାର୍, ଏଇ
ଦିଟା ଠେସି ଦେଲେ ସବୁ ଠିକ ଠାକ କହିବ ସାର୍।
କୁହନ୍ତୁ ସାର୍,
ସବୁ ସତ କଥା କହିବ ସାର୍।
ନାଇଁ ସାର୍।
ନେଇକି ଚାଲନ୍ତୁ।
ନାଇଁ ନାଇଁ ଆଜ୍ଞା,
ସାର୍, ସେ ପିଲା ଦିଟା ସହିତ ମିଶିକି ଇଏ ମୋଠୁ ଲକ୍ଷେ ଟଙ୍କା ମତେ ଚନ୍ଦେଇ ସାରିଲାଣି।
ସାର୍, ନା ସାର୍, ମିଛ କହୁଛି ସାର୍ ଇଏ। ମୁଁ ଆଉ ଗୋଟେ କଥା କହିଦଉଛି ଏଇଠି, ଯଦି ମୋ ଉପରେ ଆଉ ଥରେ ହାତ ଲଗେଇବ ନା, ସବୁ ସିକ୍ରେଟ କଥା ତୋର କହିଦେମି, ସବୁ ଖୋଳିବି।
ମାରିଦେଲା ରେ।
ମାରିଦେଲା ରେ।
କଣ ହେଲା ସାର୍?
ମାରିଦେଲା ରେ।
ତମେ ଟିକେ ସାଇଡ୍ ହେଇକି ଛିଡ଼ା ହୁଅ।
ଏଇଠି ପୁଲିସ ବାବୁ, ମତେ ତ ସବୁ ପଚାରୁଛୁ, କାହିଁ ଏ ବୁଢାକୁ ପଚାରୁନୁ? ପଚାରେ। ଥରେ ମୁଁ ପଢିଥିନି ନା ମୋ ପଛରେ ସେ ପଢିଥିଲା? ପଚାରୁନୁ ସେ ବୁଢାକୁ, ଖାଲି ମତେ ପଚାରି ମରୁଛି।
ଏ ମାଷ୍ଟର, ତୁ ତାହେଲେ ପକ୍କା ରସିକିଆ ଅଛୁ ଆଉ।
ହଁ ସାର୍, ପଢିଥିଲି ସାର୍। ହେଲେ ମୁଁ କଣ ଜାଣିଥିଲି କି? ମୁଁ ଝିଅ ଭାବିକି ପଢିଥିଲି ନା।
ତୁ ତାହେଲେ ଭିତରକୁ ଯିବୁ ଆଉ।
ନାଇଁ ନାଇଁ ସାର୍, ନାଇଁ ନାଇଁ, ମୁଁ ପଇସା ଗଲେ ଯାଉ।
ଆଉ?
ମୁଁ ପଇସା ଗଲେ ଯାଉ ସାର୍।
ଏବେ ଖୁସ ତ?
ଆଉ?
ମୋ ସିକ୍ରେଟଟା ଏବେ କାହାକି କହିବୁନି, ନହେଲେ ମୋ ଚାକିରି ଗଲ। ଦୁର୍ଯ୍ୟୋଧନ, ଫଲୋ ମି।
ଗାଲୁଆ। ଯାହା ହଉ ନାନୀ, ବିନା ପଇସାରେ ବଞ୍ଚେଇଦେଲି।
ତୁ କଣ ଭାବୁଥିଲୁ ଆମେ ତୋତେ ଛାଡିକି କୁଆଡେ ପଳେଇଥିଲୁ ନା କଣ? ଏଇଠି ଥିଲୁ ନା ଆଉ।
ତମେ ଦିଟା ଯାକ ବାଡି ପଡା ବେହିଆ ମତେ ଆଜି ମାଡ଼ ଖୁଆଇ।
ନାନୀ, ସରି।
ଯା ମ।
ମରିଯିବି କି?